Hi friends, welcome to my YouTube channel. ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଟାଇମ୍ ବେଶ ହେଲାଣି 3:30, 3:30 ପ୍ରାୟ, ହଁ, 3:30 ହେଇଗଲାଣି। ତ ମୁଁ ସେତେବେଳକୁ ଦେଖିଥିଲି 3:15 ହେଇଥିଲା ପ୍ରାୟତଃ। ମୁଁ ଏଠି 15-20 ମିନିଟ୍ ଖଣ୍ଡେ ପ୍ରାୟ ବସିଲିଣି। ତ ସେଇଥିପାଇଁ କହୁଛି ଟାଇମ୍ ବି ହେଇଯାଇଥିବ, 3:30 ହେଇଯାଇଥିବ। ତ ମୁଁ ଏଇଠି ଏବେ ବସିଛି, ଝିଅ ତ ସେପଟେ ଶୋଇଛି। ତ ସେ ମୋତେ ଚାହିଁଛି, ଆଉ ମୁଁ କ'ଣ କ'ଣ କହୁଛି ସେ ମୋ ପାଟିକୁ ପୁରା ଚାହିଁଛି ଆଉ ନା। ତ ଆଜି ତ ହେଉଛି ଶନିବାର। ଝିଅର ତ ଆଜି ସକାଳୁ ସ୍କୁଲ ଥିଲା, ତ ଝିଅ ତ ଆଜି ଯାଇନି, କାହିଁକିନା ତାର ତ ହାତ ପୁରା ଅମଳ ହେଇଯାଇଛି। ତ ସେ ତ ସ୍କୁଲ ଆଉ ଏବେ କିଛି ଦିନ ହେଲାଣି ସେ ଯାଉନି। ତ ଖେଳ ବି ଥିଲା, କାହିଁକିନା ଯଦି ଏମିତି କ୍ଲାସ୍ ହେଇଥାନ୍ତା ସେ ଯାଇଥାନ୍ତା। ତ ଗୋଟେ ଦିନ କ୍ଲାସ୍ ହେଇଥିଲା, ତାପରେ ତ ଏବେ ଖେଳ ହେଉଛି। ତ ଖେଳରେ ତ ସେ ତ ଖେଳି କିଛି ପାରିବନି, ତ ହାତ ତ ପୁରା ଅମଳ ହେଇଯାଇଛି। ତ ସେଥିପାଇଁ ତାକୁ ମୁଁ ଆଉ ସ୍କୁଲକୁ ବି ଆଉ ଛାଡ଼ୁନି। ତ ତାଙ୍କର ଏବେ ଧାନ କଟା ବି ଛୁଟି ହେବ। ତ ପ୍ରାୟତଃ ସୋମବାର ଦିନ ପିଲା ଆଉଥରେ ଯିବେ। ସେ ତ ଆଜି ଯାଇନି, ତା ସାଙ୍ଗ ପିଲା ଯାହା କହୁଥିଲେ ସେ ସୋମବାର ଦିନ ଆଉଥରେ ଯିବେ ବୋଲି। କିଛି ଦିନ ହେଲା ଭିଡ଼ିଓ ବି ଯାଇନୁ, କାହିଁକିନା ମୁଁ ଟିକେ ବହୁତ ବ୍ୟସ୍ତ ବି ଥିଲି। ତ ବ୍ୟସ୍ତ କହିଲେ କ'ଣ କି, ଆମ ଘରେ ଯେଉଁ ପେଚା ବସିଥିଲା, ତ ଆମର ପୂଜା କଲୁ ନା, ତ ଆମର କିଛି ମାନେ ଗୋଟେ ଘରେ ଗୋଟେ ହୋମ କରାଯାଏ। ତ ସେଥିପାଇଁ କାଲି ଆମର ପୂଜା ହେଲା। ତ କାଲି ବ୍ୟସ୍ତରେ ହିଁ ମୁଁ ପୁରା ରହିଗଲି। ତ ପହରଦିନ ଗୁରୁବାର ଦିନ କ'ଣ ହେଇଛି, ଭୋର ସକାଳୁ ସକାଳୁ ମାନେ ଗୋଟେ ତ ସୁକିନ୍ଦା କଲେଜରେ କେବଳ ମିଟିଂଟା ହେଇଥିଲା, ତ ସେଇଠିକି ଆମେ ଯାଇଥିଲୁ। ବୁଧବାର ଦିନ କଲ୍ ଆସିଲା। ତ ଗୁରୁବାର ଦିନ ସକାଳୁ ମାନେ ଏତେ ସାରା କାମ ଭିତରେ କାମ କରିସାରିଲା ପରେ ତ ଆମେ ବସ୍ରେ ଗଲୁ। ତ ଯେ TSRDS ତରଫରୁ, ତ ସେଇଠି ଆମେ ବସ୍ରେ ଗଲୁ। ତ ବସ୍ରେ ଆମେ ଗଲୁ 9ଟା ବେଳକୁ, ତ ସେଠି ପହଞ୍ଚିଲୁ। ତାପରେ ଆସିଲୁ, ଆସୁ ଆସୁ ହେଇଗଲା 4:30, 5ଟା। ତ ସେତେବେଳକୁ ମୋତେ ଫୋନ୍ କରି କହିଲେ କି ଆଉ ନାଇଁ, ଆଉ ରବିବାରଠୁ ଶରଣ ପଶିଆ ତୁମର ପୂଜା ହେବ। ମୁଁ କହିଲି ହଉ, ଠିକ୍ ଅଛି। ସେମାନେ ଘରକୁ ମୁଁ ପହଞ୍ଚିଲି 4:30 ବେଳକୁ। ତ ଆମର କରେଣ୍ଟ କଟିଗଲା 6ଟା ବେଳକୁ। ତ ଏଇ ଅନଳ ପାଖ ଗାଁରେ ସେଠି ହାତୀ ଆସିଥିଲା ନା କ'ଣ ନା, ତ ହାତୀ ଆସିଥିଲା, ତ ସେଥିପାଇଁ କରେଣ୍ଟ ବି କାଟି ଦେଇଥିଲେ। ତ ମୁଁ ମାନେ ଚୁଲିରେ ରୋଷେଇ କଲି। ତାପରେ ମାନେ ହେଇଗଲା ଶୁକ୍ରବାର। ତ ଶୁକ୍ରବାର ଦିନ ସକାଳ 8ଟା ବେଳକୁ କରେଣ୍ଟ ଆସିଲା। ତାପରେ ସେଦିନ ବି ମାନେ ଘର ଦ୍ୱାର ଲିପାଲିପି ମୁଁ ମାନେ ଜାଣିନଥିଲି ନା, ତ ଆମର ପୂଜାଟା ହେବ ବୋଲି। ନହେଲେ ଗୁରୁବାର ଦିନ ମୁଁ କରିଥିଲି। ତାପରେ ଯେହେତୁ ପୂଜା ଅଛି ଶୁକ୍ରବାର ଦିନ, ଶୁକ୍ରବାର ଦିନ ସବୁ କରିବା ପାଇଁ ପଡ଼ିଲା। ତ ମୋ ମା ଆସିଥିଲା, ମୋ ମା ମୁଁ ମିଶିକି ସବୁ କରିଦେଲୁ। ଆମର ଖାଇବା ପିଇବା ସବୁ ସରିଗଲା। ଟାଇମ୍ ବି ଆସିକି ହେଇଗଲାଣି 4:10। ତ ଏବେ ତ ଜଷ୍ଟ ଆମେ ଖାଇସାରିଛୁ। ଖାଇସାରିଲା ପରେ ତ ଏବେ ବାସନ ବି ପୁରା ମଜାମଜି ସରିଯାଇଛି। ତାପରେ ଘର ବି ଅଲରେଡ଼ି ମୁଁ ଏବେ ପୁରା ଭଲସେ ପୁରା ଝାଡ଼ୁ କରିଦେଇଛି। ଏବେ ଯିବା ଚାଲନ୍ତୁ, ସରି, ଖଳା ପଟେ କହୁଛି, ଏବେ ଯିବା ଚାଲନ୍ତୁ ବାରିପଟେ। ବାରିପଟେ ଯାଇକି ଦେଖିବା କିଛି ଗଛରେ ତ ମୁଁ ଏବେ 2 ଦିନ ହେଲା ପୁରା ବ୍ୟସ୍ତ ଥିଲି, ମୁଁ କିଛି ଗଛରେ ପାଣି ବି ଦେଇନି। ଏବେ ଯାଇକି କିଛି କିଛି ଗଛରେ ଏବେ ପାଣି ଦେଇଦେବା। ପୁରା ଶୁଖି ମାନେ ପୁରା ପଡ଼ିଆ ଫିଟି ଯାଇଛି ଗଛ। ଚାଲୋ। ହଁ, ତୁ ସେଇଠି ଦେଖିବୁ, ବାରିପଟେ ଦେଖିବୁ, ଆସ ଉଠୁନୁ। ତ ଝିଅର କି ବେଣୀ, ବୋପା ମାଲ! ଚୋରା ବେଣୀ ଆଲମା।
ଲବଙ୍ଗ ପିତା ତତେ ଛାଡ଼ି।
ତ ଏବେ ଯାଉଛୁ ଆମ ବାରିପଟେ। ଝିଅର ମୋର ଆମେ ଦୁଇଟା ସର୍ଟ ଭିଡ଼ିଓ କରିଥିଲୁ। ତ ସେ ସର୍ଟ ଭିଡ଼ିଓରେ କ'ଣ କି କ୍ଲେମ୍ ଆସିଲା, ତ କ୍ଲେମ୍ ଆସିଲା, ମୁଁ ଡିଲିଟ୍ କରିଦେଲି। ଏବେ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲି ସେ ଭିଡ଼ିଓକୁ। ତ ଏବେ ତ ଅଲରେଡ଼ି ଆମେ ବାରିପଟେ ପହଞ୍ଚି। ଏ ପାଦ ସାଉଣ୍ଡ ଟୋଟାଲି କରନା। ଚାଲ ଦେଖିବୁ କୁକୁଡ଼ା ଥିବାରେ। ଆମ ସାଉଣ୍ଡ ପାଇଲା ମାତ୍ରେ ସେ ପଳେଇବେ, ମୁଁ ଜାଣିଛି, ପୁରା ଗ୍ୟାରେଣ୍ଟି। ହେଇ କହୁଛି ପା, ଏ ଚଣ୍ଡି ଥିବ, କେହି ନଥାନ୍ତୁ, ଏ ଚଣ୍ଡି ଥିବ ଆଗ। ହଁ, କୁକୁଡ଼ାକୁ କହିଲି ଚଣ୍ଡି, ତ ଝିଅର ତା ହସ ଆଉ ସମ୍ଭାଳି ହେଉନି।
କହିଲା କଣ ଚଣ୍ଡି।
ଫାଇନାଲି ଗଛରେ ତ ଅଲରେଡ଼ି ପାଣି ମୁଁ ଦେଇଦେଲି। ତ ଏତେ ସନ୍ଧ୍ୟା ହେଇଗଲା, କ'ଣ ହେଲା, ତ ଏତିକି ଗଛରେ ପାଣି ଦେଉ ବହୁତ ଲେଟ୍ ବି ହେଇଯାଏ ନା। ତ ପୁରା ସନ୍ଧ୍ୟା ହେଇଗଲା। ତ ସଞ୍ଜ ଦେବା ଟାଇମ୍ ବି ହେଇଗଲାଣି। ତ ମୁଁ ଯାଉଛି ଆଉ ଗୋଟେ ସଞ୍ଜ ଦେଇଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ଟାଇମ୍ ଆସିକି ପ୍ରାୟତଃ 6ଟା କି 5:30 ହେଇଗଲାଣି। ମାଲୋ, କି ଆୱାଜ ହେଉଛି! 5:30, ମୁଁ କହୁଥିଲି ନା 5:30, 6ଟା ହେଇଥିବ, କିନ୍ତୁ 5:30 ହେଇଛି। ମୁଁ ଯାଉଛି ଆଉ ଗୋଟେ ଗୋଡ଼ ହାତ ଧୋଇକି ପଳେଇ ଆସିଛି। କୌଣସି ରୁମ୍ରେ ଲାଇଟ୍ ଦିଆହେଇନି। ଗୋଟେ ସଞ୍ଜ ଦେଇଦେବା। ଟାଇମ୍ ବି ଆସିକି 5:30, 6ଟା ହେଲା ନା, ତ ସେଥିପାଇଁ ମୁଁ ବାରି ପଡ଼ିଥିଲି। ମୁଁ ଧାଇଁ ଧାଇଁ ଆସିକି ଆଗ ମୁଁ କହିଲି ଗୋଟେ ଧୂପ ଦେଇ ସାର, ସରି, ଆଗ ଦୀପ ଦେଇ ସାର। ତାପରେ ଫାଇନାଲି ପୂଜା ତ ମୋର ସରିଗଲା। ତ ଚାଲନ୍ତୁ ଯିବା, ଏବେ ଝିଅ କ'ଣ କରୁଛି ତାକୁ ଟିକେ ଦେଖିବା। ଏ ଇସି, ଆସିଲୁ, ଆସେ। ଆଜି ସେଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ସବୁ ତାକୁ ମୁଁ କହିଥିଲି ପାଠ ପଢ଼ିବା ପାଇଁ, ତ ଯେତିକି ସବୁ ଟୁକୁରା ଟୁକୁରା ତାକୁ ପାଠ ପଢ଼ିବା ପାଇଁ କହିଲେ, ସେ ଯେତିକି ସବୁ ଟୁକୁରା ଟୁକୁରା କାଗଜ ଆଣିବ ସବୁ ଛିଡ଼େଇକି ତାକୁ ଥୋଇଦେବ। ଡ୍ରେସ୍ ତିଆରି କରୁଛି ଇଏ ଗୋଟେ। ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି, ଥଣ୍ଡା ବି ଲାଗୁଛି ଟିକେ। ସ୍ୱେଟରଟା କେଉଁଠି ମୋର ଅଛି, ମୁଁ ଟିକେ ପିନ୍ଧିଦିଏ, କାହିଁକିନା ଜୋର ବି ଥଣ୍ଡା ହେଲାଣି। ତ ଝିଅକୁ ବି ସ୍ୱେଟର ଦେଇ ପିନ୍ଧିବା ପାଇଁ। ତାପରେ ମୋର ଆଜି ତ ହେଉଛି ଶନିବାର। ଶନିବାର ତ ଆମର ତ ରୋଷେଇ ହୁଏନି, ତ ରୁଟି ଆଉ କରିବି ଆଉ ତରକାରୀ କରିବି। ତ ସେ ଏବେ ନୁହଁ, ତ ମୁଁ ବାସନ ଯେତିକି ସବୁ ଅଛି ତାକୁ ମଜାମଜି କରିବି, ତାପରେ ପାଣି ଆଣିବି। ମୋର ଯେତିକି ସବୁ ମାନେ କାମ ସରିଗଲେ, କିଛି କିଛି ବାହାର କାମ ସବୁ ସରିଗଲେ ତାପରେ ମୁଁ ଘରର କାମ ଷ୍ଟାର୍ଟ କରିବି। ରୁଟି ତ ଡେରି ଲାଗିବନି, ବହୁତ ଜଲ୍ଦି ସେ ହେଇଯିବ। ତ ଆଗ ମୁଁ ଯାଉଛି, ଯେତିକି ସବୁ ମୋର ବାସନ ଅଛି, ସବୁ ବାସନ ତ ମଜାମଜି କରିଦେଇଛି। ଯେତିକି ସବୁ କଢ଼େଇ, ତ ତରକାରୀ କଢ଼େଇ ଯେତିକି ସବୁ ଥିଲା, ତାପରେ ଭାତ ହାଣ୍ଡି, ତ ସେଗୁଡ଼ା ମଜାମଜି କିଛି କରିନି। ତ ଯାଉଛି ଗୋଟେ ମଜାମଜି କରିଦେବି, ପାଣି ଆଣିବି, ରୋଷେଇ ରୁମ୍ଟା ଟିକେ ଭଲସେ ବାସନ କୁସନ ପୁରା ସାଇଜ୍କି ଥୋଇଦେବି, ତାପରେ ରୁଟି କରିବି। ତ ବାସନ ତ ମୁଁ ମଜାମଜି କରି ପୁରା ସାଇଜ୍କି ପୁରା ଥୋଇ ଦେଇଛି, ମାନେ ସାଇଜ୍ କିଛି କିଛି ଥୋଇଛି ଆଉ କିଛି କିଛି ଥୋଇନି। ତ ଅଟା ବି ମୁଁ ଏବେ ତଳିକି ପୁରା ଘୋଡ଼େଇ ଦେଇଛି ତାକୁ। ତ ଏବେ ହେବ ଆମର ପନିର ଫୁଲକୋବି ଆଳୁ ତରକାରୀ। ତ କ୍ୟାପ୍ସିକମ୍ ଅଛି, ଗୋଟେ ଫାଳ ଅଛି। ଆଉ ଏଇଗୁଡ଼ା ଦେଖନ୍ତୁ ଫୁଲକୋବି। ତ ଫୁଲକୋବି ବହୁତ ବଡ଼ଟା ଥିଲା, ତ କିଛି ମୁଁ ଫୁଲକୋବି ନେଇ ଆସିଛି। ଆଉ ପନିର ଏ ସାଇଡ଼୍ରେ ରଖିଛି। ପନିର ବି ଏତିକି ହିଁ ଥିଲା, ତ କାଲି କଥା ରୋଷେଇ ହେଇଥିଲା ନା, ତ ଏତିକି ହିଁ ଥିଲା। ତ ଚାଲନ୍ତୁ ଏବେ ପନିରକୁ ଆଉ ଫୁଲକୋବି ଆଳୁ ପୁରା କଟାକଟି କରିଦେବା। ତ ଏବେ ତରକାରୀଟାକୁ ବସେଇଦେବା ଚୁଲିରେ, ତାପରେ ରୁଟି ବେଲିବା। ତ ଏବେ ମୁଁ ଆଳୁରୁ ଚୋପା ଛଡ଼ଉଛି। ତ ଚୋପା ଛଡ଼େଇ ସାରିଲା ପରେ ଫୁଲକୋବି କଟା ହେବ, ଫୁଲକୋବି କଟା ସାରିଲା ପରେ ପନିର କଟା ହେବ, ତାପରେ ଶିଳରେ ଯାଇକି ମସଲା ବଟା ହେବ। ମସଲା ବଟା ହେଇସାରିଲା ପରେ ଫୁଲକୋବି ଆଳୁ ପନିରକୁ ତେଲରେ ଛାଣିବି, ତାପରେ ମସଲା କଷିକି ତରକାରୀ ବସେଇବି ନା, ତାପରେ ସିନୁ ଖାଇବ। ଆଉ ଛୋଟ ଛୋଟ ପିସ୍ ପନିର, ଆଳୁ, ଫୁଲକୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର। ଗ୍ରୀନ୍ ମଟର ତ ସରିଯାଇଛି। ତ ଏବେ ମୁଁ ବସେଇଛି ଫୁଲକୋବି ଆଳୁ, ତେଲରେ ଗଡ଼ଉଛି। ତ ଏପଟେ ଦେଇଛି ପନିର, ତ ଅନ୍ଧାରରେ ଜଣାପଡ଼ୁନି। ପନିର, କ୍ୟାପ୍ସିକମ୍ ପୁରା ତେଲରେ ଗଡ଼େଇ ଦେଇଛି। ସେ ଚୁଲି ପାଖରେ ତ ରୋଷେଇ କରୁଛି, ଏପଟେ ଝିଅକୁ ପାଠ ପଢ଼ଉଛି। ତ କାହିଁକି ନା ତ ଏମିତି ରୋଷେଇ ଆଜି ବହୁତ ଲେଟ୍ ବି ହେଇଯିବ, ତ ସେଥିପାଇଁ ସେ ପାଠ ବି ପଢ଼ିପାରିବନି, ସେ ଶୋଇପଡ଼ିବ। ତ ସେଥିପାଇଁ ମୁଁ ତାକୁ କହିଲି, ମୁଁ ସପଟା ବିଛେଇ ଦେଉଛି, ତୁ ଆସିକି ମୋ ପାଖରେ ବସ, ତୋତେ ଯେଉଁଟା ନ ଆସିଛି ମୁଁ କହିଦେବି, ତୁ ସେଇଟା ପଢ଼।
ହେଇଗଲା।
ସତର୍କ ହେଇଗଲା। ତ ତାର ବହୁତ ଦିନ ହେଲାଣି ସେ ପଣିକା କିଛି ଦେଖିନଥିଲା। ତାର ଗୋଟେ ଗୋଟେ ମଝିରେ ତାକୁ ପଚାରିଲେ ତାର ମନେ ପଡ଼ୁନଥିଲା। ତ ତାକୁ ମୁଁ ପଚାରିଲି, ମୁଁ କହିଲି, ତୁ ଯେଉଁଗୁଡ଼ା ତୋର ହେଇନି ପଣିକା, ତୁ ସେଇଗୁଡ଼ା ମୋ ପାଖରେ ବସିକି ତୁ ପଢ଼। ଯେଉଁଟା ମୁଁ ପଚାରି ଯଦି ନ ଆସିବ, ତୁ ଆଉଥରେ ସେଇଟା ରିଟର୍ଣ୍ଣ ପଢ଼ିବୁ, ତୁ ମୋତେ କହିବୁ। ତାପରେ ଚୁଲିରେ ବସେଇଛି ଫୁଲକୋବି ଆଳୁ, ତେଲ ଗଡ଼ଉଛି। ତ ଏପଟେ ଝିଅକୁ ବି ମାନେ ପଣିକା ଦେଇଥିଲି, ତାର 16 ପଣିକା କମ୍ପ୍ଲିଟ୍ ହେଇଥିଲା, ସତର୍କ ପଣିକା ହେଇନଥିଲା। ତ ଚାଲନ୍ତୁ ଏବେ ଯିବା, ତାର ତ ହେଇଯାଇଛି ସତର୍କ ପଣିକା। ଏବେ ତା ପାଟିରୁ ଏବେ ଶୁଣିବା ସତର୍କ ପଣିକା। କୁହ।
17 କେ 17। 17 କେ 17, 17 ଦୁନେ 34। 17 କେ 17, 17 37, 17 17 ତିରି। 4 8 48।
ଏଇ।
17 ତିରି।
ହଁ, 17 ତିରି କେତେ?
17 ତିରି।
ତ ଝିଅକୁ ମୁଁ ଏବେ ଦେଇଦେଇଛି ତାର ମାନେ 15 ଆଉ ସତର୍କ ପଣିକା ତାର ଟିକେ ମନେ ପଡ଼ୁନି। ତ ତାକୁ ମୁଁ ମାନେ ସତର୍କତା ତ ମୁଁ ଘୋଷା ନେଲି, କିନ୍ତୁ ସେ ପ୍ରଥମେ ସେ କହିପାରିଲାନି, ସେକେଣ୍ଡ ଟାଇମ୍ ସେ କହିଦେଲା। ଧୂଆଁ ହେଉଛି ନା, ଏଠି ବସି ହେଉନି, ସେଥିପାଇଁ ଝିଅକୁ ମୁଁ ମୋ ସାଇଡ଼୍ରେ ବସେଇଛି। ତ ସେଥିପାଇଁ ତାକୁ 15 ପାଇଁ ଗାର ପକେଇ ଦେଇଛି ଆଉ ସତର୍କ ପଣିକା ପାଇଁ ଗାର ପକେଇ ଦେଇଛି। ତ ସେ 15 ବି ଲେଖୁଛି, ସତର୍କ ତାର 15 ଆଉ ସତର୍କ ଟିକେ ଟିକେ ତାର ମନେ ପଡ଼ୁନି। ନେ, ରୋଷେଇ ମୋର ହେଇଗଲା ପୁରା କମ୍ପ୍ଲିଟ୍। ତ ଚାଲନ୍ତୁ ଦେଖିବା। ହଁ, ହେଲା, ମୁଁ ଦେବି ତୋତେ ଖାଇବା ପାଇଁ। ମାଲୁ ପଡ଼ିଗଲା କ'ଣଟା ମୋ ଉପରେ ପାଣି। ତ ଦେଖନ୍ତୁ, ପୁରା ପନିର ତରକାରୀ କରିଦେଇଛି। ତ ଚାଲନ୍ତୁ ଏବେ ଝିଅକୁ ମୁଁ ଦେବି ଖାଇବା ପାଇଁ। ତ ରୁଟି ପୁରା ହେଇଯାଇଛି। ଦେଖିବା ତ କେତେ ନିଦ। ହାତ ଧୋ, ହାତ ଧୋ, ମୁଁ ଦେଉଛି। ଝିଅ ତ ଏବେ ଖାଉଛି ସେ ରୁଟି ତରକାରୀ। ଆଉ ଗୋଟେ ରୁଟି ଦେବି ନା? ମାତ୍ର 2ଟା ରୁଟି। ତ ଆସନ୍ତୁ ସାଙ୍ଗମାନେ ଖାଇବା। ମୁଁ ତ ନେଇ ଆସିଛି ଏବେ ରୁଟିକୁ ତରକାରୀ। ତ ଝିଅ ଖାଇସାରିଲା, ତାପରେ ଏବେ ମୁଁ ଖାଇବି। ତ ବାପା ତ ଏବେ ଖାଇବେନି, ବାପା ଯାଇଛନ୍ତି ଆଉ ଜଣଙ୍କ ଘରକୁ ଯାଇଛନ୍ତି ଖାଇବା ପାଇଁ। ତ କାହିଁକି ବାପା ଯାଇଛନ୍ତି ନା, ତ ତାଙ୍କ ଘରେ ଆଜି ମାନେ ତାଙ୍କ ବିଲରେ ଆଜି ବିଣ୍ଡା ସବୁ ବନ୍ଧା ହେଲା। ତ ତାଙ୍କର ଆଜି ପୁରା ଫାଇନାଲ୍ ଧାନ କଟା ହେଇଗଲା। ତ ସେଥିପାଇଁ ତାଙ୍କ ଖୁସିରେ ଆଜି ଡାକିଛନ୍ତି ବାପାଙ୍କୁ ଆଜି ଖାଇବା ପାଇଁ। ତ ବାପା ଖାଇସାରିଲେ ମୁଁ ଖାଏ। ତ ବାପା ଖାଇବେନି ନା, ବାପା ପଳେଇଲେ। ତ ସେଥିପାଇଁ ମୁଁ ଏବେ ଖାଉଛି। ମୁଁ ଆଜି 8:30 ବେଳକୁ ହିଁ ଖାଉଛି।